ଆସିଲା ବଡ଼ ଖୁସି ଖବର। ଏବେ ବହୁତ କମ୍ ଟଙ୍କାରେ ଆପଣ ପାଇପାରିବେ ଗ୍ୟାସ୍ ସିଲିଣ୍ଡର। ଏବେ ଉଜ୍ଜଳା ଯୋଜନା ଲାଭାର୍ଥୀଙ୍କୁ 600 ଟଙ୍କାରେ ମିଳିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର ସରକାର ଏହି ଯୋଜନା ଅନ୍ତର୍ଗତ ସବସିଡି ବଢ଼ାଇ ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୁଧବାର ବଡ଼ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ସବସିଡି 200 ଟଙ୍କାରୁ ବଢ଼ାଇ 300 ଟଙ୍କା କରିଦିଆଯାଇଛି। କ୍ୟାବିନେଟ୍ ରକ୍ଷାବନ୍ଧନ ଏବଂ ଓଣମ୍ ଅବସରରେ ଏଲ୍ପିଜି ସିଲିଣ୍ଡରରେ 200 ଟଙ୍କା କାଟ ଘୋଷଣା କରିଥିଲା। ଉଜ୍ଜଳାର ହିତାଧିକାରୀଙ୍କ ପାଇଁ ସବସିଡି 200 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ହୋଇଥିଲା। ରକ୍ଷାବନ୍ଧନ ଏବଂ ଓଣମ୍ ଅବସରରେ ଆମେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ 200 ଟଙ୍କା ହ୍ରାସ କରିଥିଲୁ। ଏହି ମୂଲ୍ୟ 1100ରୁ କମି 900 ଟଙ୍କା ହୋଇଛି। ତେବେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ 700 ଟଙ୍କାରେ ଗ୍ୟାସ୍ ମିଳୁଥିଲା। ଏବେ ହିତାଧିକାରୀମାନଙ୍କୁ 300 ଟଙ୍କା ସବସିଡି ମିଳିବ। ଅର୍ଥାତ୍ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର 600 ଟଙ୍କାରେ ମିଳିବ। କହି ରଖିବାକୁ ଚାହିଁବୁ ଯେ ଦିଲ୍ଲୀରେ ଉଜ୍ଜଳା ଲାଭାର୍ଥୀ ବର୍ତ୍ତମାନ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ପାଇଁ 703 ଟଙ୍କା ଦେଉଛନ୍ତି, ଯେତେବେଳେ କି ଏହାର ବଜାର ମୂଲ୍ୟ ରହିଛି 903 ଟଙ୍କା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ପରେ ହିତାଧିକାରୀମାନଙ୍କୁ 603 ଟଙ୍କାରେ ଏହି ଗ୍ୟାସ୍ ସିଲିଣ୍ଡର ମିଳିଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।